ଟ୍ରକରେ ଆସିଥିଲା, ମୁଁ ସେଟା ଅଖକୁ ତିନି ତିନିଟା ନାଖେ 9ଟା ଅଖ ବାଛିକିରି ତିନି ରଥକୁ ଦେଇଦେଇଛି। ଆଉ ବାକି ଅବଶିଷ୍ଟ ସେ ହେବନି, ସେ ଗହଳ ହେବ। ବର୍ତ୍ତମାନ ଅଖ ଆସିନି, ଅଖ ସକାଶୁ କାମ ଟିକେ ପଛେଇ ଯାଇଛି। ପଛେଇଲେ ମଧ୍ୟ କାମ ଚାଲିଛି। ଆମର ଯେଉଁ ଉପର କାମ ସବୁ ହେବାର କଥା ମୁଁ ତାକୁ ଦେଇସାରିଛି। ଚଉତା ଶେଷ ହେଇଗଲା, ଆଉ ମୁହାଁଟା ଆଜି ଅନୁକୂଳ ହେଇ ଶେଷ ହେଇଗଲା। ତାପରେ କୁରୁକା, ଜଳଯନ୍ତ୍ର ଏସବୁ କାମ ଶେଷ ହେଇଯାଇଛି। ଏସବୁ ଆଜିକା ଦିନ ଭିତରେ ଆଉ ଆମର ରହିଛି 7ଟା ଚକର ପଇ, ଆଉ 2 2 ଚକର ଅର, 6 ଚକର ଅର, ଆଉ 7 ଚକର ପଇ, ଏତିକି ବାକି ଅଛି।
ଆଜିକା ଦିନ ଭିତରେ ଯଦି ଆପଣ ଦେଖିବେ କେତେ ଘଣ୍ଟା ଚକ କାମ ସରିବ?
ଏତିକି ଆଜି 2ଟା ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ଆଉ ମୁଁ ସେ ଟ୍ରକ୍ ଆସୁଛି, 2ଟା ସୁଦ୍ଧା ଦେଇଦେଲେ ଆମର ଆଜି ସେ ଚକର କାଠ ଦିଆ ସରିବ।
ଯେ ଆପଣ ଆଜିକା ଦିନ ଭିତରେ କେତେଟା ଅଖ କାମ ମିନିମମ୍ ସରିବା କଥା?
ହଁ, ଅଖ ତ ଆସିନି, ତାକୁ ଯେଉଁ 2ଟା ଦେଇଛି ତାକୁ କେଉଁ ଅଖ କରିବେ ବୋଲି। କିନ୍ତୁ ଅଖ ଆସିଲେ ସିନା। 7ଟା, 8ଟା, 6ଟା ଦେଇଦେଲେ ସେ ତାକୁ କେଉଁ ଅଖ ସିଏ କରିବେ? ବ୍ରେକ୍ କରିବେ କାହାକୁ, ପଡ଼ିନାହାକା ଅଖ କାହାକୁ କରିବେ, ଆଉ ଇଏ ଆମର ନାହାକା ଅଖ କାହାକୁ କରିବେ?
ଆଉ କେତେ 10ଟା ଅଖ ଦରକାର?
ସେ ଆଜ୍ଞା, ଆମର ଦରକାର ହେଉଛି ବଡ଼ ରଥ ଦରକାର ହେଉଛି 5ଟି ଅଖ, ନନ୍ଦିଘୋଷର 6ଟି ଅଖ, ବାକି ଆଉ ଦେବୀ ରଥର ହେଉଛି ସେ 4 5ଟି ଅଖ।
କେତେଟା ଅଖ? 40 ଫୁଟିଆ।
ସେ ଗୋଟେ କହୁଛି କରିବନି ବୋଲି। ଏତିକି ଆମର ଅଖ ହେଉଛି 7, 6, 7, 8, 10ଟା 12ଟା ଖଣ୍ଡେ ଅଖ ଆସିଗଲେ ଆମର କାମ ହେଇଯିବ। ଆଜି ଆସୁଛି କ'ଣ ହାକିମ କଣ ତ ଆଉଛି ଆଉଛି ଏଇ ଚାଲିଛି। ଆଉ
ତଥାପି ଆମେ ଅଖ କାମ ସକାଶେ ବି ମଧ୍ୟ କାମ ବି ମଧ୍ୟ ବିଳମ୍ବ ହେବ।
ହଁ,
ଅଖ କାମଟା ତ ମେନ୍ କାମ ନା।
ଅଖ କାମ ଆସିଲେ ହଣା ଚାଲିବ, ଅଖ କାମ ଆସିନେଲେ ଅନ୍ୟ କାମଟା ଚାଲିଛି ଆଉ।